ଆଜିର ଏ ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ଏମିତି ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ଏମିତି ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ଦିନରେ ଘରର ମୁଖ୍ୟ ଦ୍ୱାର ବନ୍ଦ ରଖିବା, ମନ୍ଦିର ଦେଖିଲେ ନମସ୍କାର ନ କରି ଯିବା, ଆଉ ଘରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଳିଆ ରଖିବା ଏବଂ ଘରର ମୁରବୀ ଦିନସାରା କ୍ରୋଧ କରିବା, ଆଉ କାହାଠାରୁ ଉଧାର ଆଣି ଫେରସ୍ତ ନ କରିବା ଏବଂ ବ୍ରତ ପୂଜା ପର୍ବଦିନ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା, ଆଉ ପୂଜା ଘରେ ଧୂପକାଠିର ବିଭୂତି ଗଦା କରିବା ଏବଂ କୌଣସି କାମ ଉତ୍ସାହର ସହିତ ନ କରିବା, ଆଉ ପର୍ବପର୍ବାଣୀ ଦିନ ଘରେ କଲହ କରିବା ଏବଂ ବିବାହିତ ଭଉଣୀର ମାନ ସମ୍ମାନ ନ କରିବା। ଏମିତି ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।